ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ଏନ୍ଆଇଏ ହାତକୁ ଗଲା ଯାଞ୍ଚ ତଦନ୍ତ। ତେବେ ଏହି ବିସ୍ଫୋରଣ ମାମଲାରେ ଯାଞ୍ଚ କରିବା ବେଳେ ପ୍ରତି ଘଣ୍ଟାରେ ନୂଆ ନୂଆ ଖୁଲାସା ଏବେ ସାମ୍ନାକୁ ଆସୁଛି। ପୋଲିସ ଏବଂ ଗୁଇନ୍ଦା ଏଜେନ୍ସି ଏହି ମାମଲାରେ ଅନେକ ଲୋକଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ନାଁ ହେଉଛି ଡକ୍ଟର ସାଜିଦ ଅହମ୍ମଦ ଏବଂ ଉମର। ସାଜିଦ 2 ଦିନ ତଳେ ବିବାହ କରିଥିଲେ। ଆଉ ଏହି ବିସ୍ଫୋରଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛନ୍ତି ସାଜିଦ। ସାଜିଦ ଫରିଦାବାଦର ଅଲଫଲା ୟୁନିଭର୍ସିଟିରେ ସିନିୟର ରେଜିଡେଣ୍ଟ ଭାବେ କାମ କରୁଥିଲେ। ସେହିପରି ଉମର କାର୍ ବିସ୍ଫୋରଣରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଡାକ୍ତର ଉମର ମଧ୍ୟ ଷଡ଼ଯନ୍ତ୍ରର ମାଷ୍ଟରମାଇଣ୍ଡ ଥିଲେ। ସେପଟେ ଷଡ଼ଯନ୍ତ୍ର ଡାକ୍ତର ଉମରଙ୍କ ମାଙ୍କ ଡିଏନଏ ନମୁନା ସଂଗ୍ରହ କରାଯାଇଛି। ଉମରଙ୍କ ମୃତଦେହକୁ ଚିହ୍ନଟ କରିବା ପାଇଁ ଜାମ୍ମୁ କାଶ୍ମୀର ପୋଲିସ ଦିଲ୍ଲୀ ପୋଲିସକୁ ନମୁନା ହସ୍ତାନ୍ତର କରିଛି। ଏହି ଘଟଣାକୁ ନେଇ ଗୃହ ମନ୍ତ୍ରାଳୟରେ ବୈଠକ ଡକାଯାଇଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ଯାଞ୍ଚ ଏଜେନ୍ସିର ଅଧିକାରୀଙ୍କ ସହିତ ବୈଠକ କରିଥିଲେ। ଏହି ବୈଠକରେ ଗୃହ ସଚିବ, ଏଆଇଏ ଡିଜି ସମେତ ଯାଞ୍ଚ ଏଜେନ୍ସିର ଅଧିକାରୀ ରହିଥିଲେ। ଗୃହ ମନ୍ତ୍ରାଳୟ ଯାଞ୍ଚ ଦାୟିତ୍ୱ ଏନ୍ଆଇଏକୁ ହସ୍ତାନ୍ତର କରିଛି। ସେପଟେ ଡିଏନଏ ରିପୋର୍ଟ ସାମ୍ନାକୁ ଆସିବା ପରେ ଜଣାପଡ଼ିଯିବ ଯେ ମିଳିଥିବା ମୃତଦେହ ଉମରଙ୍କର କି ଆଉ କାହାର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।